କ'ଣ ଚାଲିଥିଲା? ତମେ ସେଠି କ'ଣ ପାଇଁ ଯାଇଥିଲ? ଆଉ ସେ ଗୁଣ୍ଡାମାନେ ତମକୁ କାହିଁକି ଉଠେଇ ଆଣିଥିଲେ? ମୁଁ ଦେଖିଛି ସେଠି ରକି ବି ଥିଲା ତମ ପାଖରେ। କ'ଣ କରୁଥିଲା ସେ? ମୋ ଭାଇଙ୍କ ଉପରେ ପୁଣି ଥରେ ଆଟାକ୍ କରିବା ପାଇଁ ପ୍ଲାନ୍ ଚାଲିଥିଲା ନା? ତମ ଉପରେ ମୋର ଜମା ବି ବିଶ୍ୱାସ ହଉନି। ଆଜି ମୋ ଭାଇଙ୍କ ସାଙ୍ଗରେ କଥା ହେବି, ତାପରେ ହିଁ ସ୍ଥିର କରିବି ଯେ ତମ ସହିତ କ'ଣ କରାଯିବ।
ଯାହା କୁହ, ମାନିଗଲି ତମକୁ। କ'ଣ ସଲିଡ୍ ଆଇଡିଆ ଲଗେଇକି ମୋତେ ବଞ୍ଚେଇଲ ମ, ଖେଳ କରିଦେଲ। ଶହେ ଶହେରେ ମୁଁ ତମ ଫ୍ୟାନ୍ ହେଇଗଲି।
ତମକୁ ବଞ୍ଚେଇଦେଲି ବୋଲି ଭାବିକି ମନେ ମନେ ଖୁସି ହେଇଯାଉନି। ସତ କଥା ହେଲା ଯେ ମୁଁ ତମକୁ ବଞ୍ଚେଇନି, ତମଠୁ ସତ ବାହାର କରିବା ପାଇଁ ମୁଁ ତମକୁ ସେଇଠୁ ବଞ୍ଚେଇକି ଆଣିଛି।
ଉଫ୍, ମୋ ଉପରେ କାଜୁ ବର୍ଫିର ଡାଉଟ୍ ହେଇଯାଇନି ତ? ହେଲେ ଘରେ ତ ମୁଁ ସେମିତି କିଛି କହିନି।
କ'ଣ ଭାବୁଛ?
ନାଇଁ, ମାନେ ମୁଁ ଭାବୁଛି ତମେ କୋଉ ସତ କଥା କହୁଛ।
ଆଚ୍ଛା, ତମେ ଜାଣିନ ମୁଁ କୋଉ ସତ କଥା କହୁଛି? ନା ଜାଣିକି ବି ତମେ ନ ଜାଣିବାର ନାଟକ କରୁଛ? ସେଠି କ'ଣ ଚାଲିଥିଲା? ତମେ ସେଠି କ'ଣ ପାଇଁ ଯାଇଥିଲ? ଆଉ ସେ ଗୁଣ୍ଡାମାନେ ତମକୁ କାହିଁକି ଉଠେଇ ଆଣିଥିଲେ? ମୁଁ ଦେଖିଛି ସେଠି ରକି ବି ଥିଲା ତମ ପାଖରେ। କ'ଣ କରୁଥିଲା ସେ? ମୋ ଭାଇଙ୍କ ଉପରେ ପୁଣି ଥରେ ଆଟାକ୍ କରିବା ପାଇଁ ପ୍ଲାନ୍ ଚାଲିଥିଲା ନା?
ଆରେ ନା ନା, ସେମିତି କିଛି ବି ନୁହଁ। ସତ କଥା ହେଲା, ମୁଁ କାଳେ ତାଙ୍କ ଘରୁ ପୁଣି ଚୋରି କରୁଛି ବୋଲି ଭାବି ସେ ମୋତେ ଉଠେଇ ନେଇଥିଲେ। କିନ୍ତୁ ତମେ ତ ଜାଣିଛ ମୁଁ ଚୋରି କରିବା ଛାଡ଼ି ଦେଇଛି। ବାସ୍ ସେଇ ବିଷୟରେ ମୁଁ ତାଙ୍କୁ କହୁଥିଲି। ମୁଁ ତାଙ୍କ ଘରୁ ଚୋରି କରିନି, ହୁଏତ ଆଉ କେହି ତାଙ୍କ ଘରୁ ଚୋରି କରିଥିବେ। ମୋ ହାତ ଛାଡ଼, ମୋ ହାତ ବିନ୍ଧିଲାଣି।
ତମେ ସତ କହୁଛ ତ? ତମ ଉପରେ ମୋର ଜମା ବି ବିଶ୍ୱାସ ହଉନି। ତମ ଉପରେ ମୋର ଜମା ବି ବିଶ୍ୱାସ ହଉନି। ଆଜି ମୋ ଭାଇଙ୍କ ସାଙ୍ଗରେ କଥା ହେବି, ତାପରେ ହିଁ ସ୍ଥିର କରିବି ଯେ ତମ ସହିତ କ'ଣ କରାଯିବ। କାହିଁକି ନା ଗୁଣ୍ଡାମାନେ ତମ ପାଖରେ ଏମିତି ବୁଲିଲେ ମୋତେ ଜମାରୁ ବି ଭଲ ଲାଗୁନି। ୟାର ଜଲ୍ଦି ହିଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଓହ୍ଲାଅ, ଓହ୍ଲା ମୋ ଗାଡ଼ିରୁ, ଓହ୍ଲାଅ କହିଲି ପା। ମୁଁ ଏବେ ଆସୁଛି।
ଆରେ ୟାର, ଏପଟେ ବି ପ୍ରୋବ୍ଲେମ୍ ଆଉ ସେପଟେ ବି ପ୍ରୋବ୍ଲେମ୍। ଜୀବନଟା ସନ୍ତୁଳା ହେଇଯାଇଛି। କ'ଣ କରିବି ଯେ ଏବେ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।